ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନେରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିଥିବେ, ଆଜି ତ ଆଡ଼ମିସନ୍ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି +3 ପିଲାମାନଙ୍କର। ତ ଆପଣମାନେ ତ ଗୋଟେ ଜିନିଷ ପାଇଁ ଆପଣ ଅସୁବିଧା ହେଉଥିବେ, ଯାହାକି ଇଣ୍ଟିମେସନ୍ ଲେଟର୍। ତ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି ଆପଣମାନେ କିପରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ ଏବଂ ଆପଣମାନେ ଆଡ଼ମିସନ୍ କିପରି ସକ୍ସେସ୍ କରିବେ। ତ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବେ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇଦେବେ। ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବେ, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିପାରିବ, ଯାହାକି ଆପଣମାନେ ପ୍ରଥମେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ତ ଆପଣ କ'ଣ କରିବେ ନା, ତ ନିଜ ମୋବାଇଲରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ହେଲେ ତ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିଦେବେ। ତ ବ୍ରାଉଜର୍ କିମ୍ବା କମ୍ପ୍ୟୁଟର ଯାହା ବି କିଛି ଆପଣଙ୍କ ପାଖରେ ଅଛି, ତ ଓପନ୍ କରନ୍ତୁ। ମୁଁ କ୍ରୋମ୍ ବ୍ରାଉଜର୍ ମୋର ଓପନ୍ କରିଦେଲି। ଓପନ୍ କରିସାରିଲା ପରେ ତ ଆପଣଙ୍କୁ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିନେବେ, ଗୋଟେ ନୂଆ ଟ୍ୟାବ୍ ଖୋଲିଦେବେ। ଟ୍ୟାବ୍ ଖୋଲି ସାରିଲା ପରେ ତ ଆପଣ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିନେବେ ସାମ୍ସ ବୋଲି, SAMS, samsodisha.gov.in ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଏଇଭଳି କିଛି ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ? ତ ଏଠି ଆପଣ ଜାଣିଛନ୍ତି ସବୁକିଛି, ଆପଣଙ୍କର ଡିଗ୍ରୀ +3 ମିଳି, ଆପଣଙ୍କୁ ଏଠି ଡିଗ୍ରୀ +3 ମିଳିଯିବ। ଆପଣ ସିମ୍ପଲି ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କରିସାରିଲା ପରେ ତ ଏଠି ଆପଣ କ'ଣ କରିବେ? ଏମିତି କିଛି ଇଣ୍ଟରଫେସ୍ ଆସିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିଯିବ, merit list PWD, existing student login। ତ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାକୁ ହେଲେ ତ ଆପଣଙ୍କୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଏଇଭଳି କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତ ଏଠି କ'ଣ କରିବେ? ତ ଏଠି ଆପଣଙ୍କର ମନେ ରଖିବାକୁ ହେବ, ଯେତେବେଳେ ବି ଆପଣ ଅନଲାଇନ୍ କରିଥିଲେ, ତ ସେଇ ସମୟରେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଗୋଟେ ପାସୱାର୍ଡ଼ ଥିବ। ତ ସେଇ ପାସୱାର୍ଡ଼ ଦେଇ ଆପଣ ଏଠି ଲଗ୍ଇନ୍ କରିବେ। ତ ଏଠି ଦେଖିପାରୁଥିବେ, ଆପଣଙ୍କର ପାସୱାର୍ଡ଼ ଅଛି ଏଠି, ସରି, ମୋବାଇଲ୍ ନମ୍ବର, ତା ତଳକୁ ପାସୱାର୍ଡ଼, ଏଠି କ୍ୟାପଚା କୋଡ଼୍ ଅଛି, ଫିଲ୍ଅପ୍ କରିବେ। ତ ତା ପୂର୍ବରୁ ଏଟାକୁ ଆପଣ ଡେସ୍କଟପ୍ ମୋଡ଼୍ କରିଦେବେ। ତ ଏଠି ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଆପଣମାନେ ସବୁକିଛି ମାନେ ଦେଖିବାକୁ ସୁବିଧା ହେବ। ଯଦି ଆପଣ ମୋବାଇଲ୍ ୟୁଜ୍ କରୁଛନ୍ତି, ପ୍ରଥମେ ଆପଣଙ୍କୁ ମାନେ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ ଓପନ୍ ହେଲେ ଆପଣମାନେ ସବୁକିଛି ଦେଖିବା ପାଇଁ ସୁବିଧା ହେବ। ତ ଏଠି ମୁଁ ଆପଣଙ୍କ ସାମ୍ନାରେ mobile number, password, captcha code, ଏଇ ଯେଉଁ କ୍ୟାପଚା କୋଡ଼୍ ଅଛି, ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରିବେ। ମୁଁ ଫଟାଫଟ ମୁଁ ଭିଡ଼ିଓ ପୋଷ୍ଟ କରି ଲଗ୍ଇନ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ କଲେଜ ନେମ୍ ମିଳିଯିବ, ଆପଣଙ୍କ ମାନେ ଷ୍ଟ୍ରିମ୍ ନେମ୍ ଏବଂ ସବଜେକ୍ଟ ନେମ୍, ଅପସନ୍ ନମ୍ବର, କେତେ ନମ୍ବର କଲେଜ ଏବଂ ଆଡ଼ମିସନ୍ ଫି କେତେ ଟଙ୍କା ଜାଣିପାରିବେ। ତ ତା ସହିତ ଆପଣଙ୍କର ହେଉଛି ଏଠି ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ କିପରି ଡାଉନଲୋଡ଼୍ କରିବେ। ତ ଏଠି ଆପଣ ପ୍ରଥମେ କ'ଣ କରିବେ ନା, ଏଠି ଯେଉଁ ପ୍ରୋସେସ୍ ଟୁ ପେ ଲେଖା ହେଇଛି, ତ ଆପଣଙ୍କୁ ଆମାଉଣ୍ଟ ଏଠି ପେ କରିବାକୁ ପଡ଼ିବ। ଯେତେ ଟଙ୍କା କି ଆଡ଼ମିସନ୍ ଫି ଆମର ଲେଖା ହେଇଥିବ, ସେତେ ଟଙ୍କା ଏଠି ପେ କରିସାରିଲା ପରେ ଯାଇକି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ। ତାପରେ ଆପଣ ଡାଉନଲୋଡ଼୍ କରିବେ। ତ କେମିତି ପେ କରିବେ, ଆପଣଙ୍କୁ ପ୍ରଥମେ ଷ୍ଟେପ୍ କହିଦେଉଛି, ତାପରେ ଆପଣଙ୍କୁ କହିଦେବି ଇଣ୍ଟିମେସନ୍ ଲେଟର୍ କିପରି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ଏଠି କ'ଣ କରିବେ ନା, ତ ଏଠି ପ୍ରୋସେସ୍ ଟୁ ପେ ଅଛି, ତ ସିମ୍ପଲି ପ୍ରୋସେସ୍ ଟୁ ପେ ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଅପସନ୍ ଦେଖାଇଦେବ। ଦୁଇଟି ଅପସନ୍ ଦେଖାଇବ ପେମେଣ୍ଟ କରିବା ପାଇଁ। ଆପଣ ଯେଉଁଠାରୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଠି ମଧ୍ୟ ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କୁ ଏଠି ଦୁଇଟି ଅପସନ୍ ଆସିବ, ୟୁକୋ ସ୍ମାର୍ଟ ପେର କରିପାରିବେ, SBI smart ପେରେ ମଧ୍ୟ ପେ କରିପାରିବେ। ଯେଉଁଟା ଆପଣ ଚୁଜ୍ କରିଦିଅନ୍ତୁ। ମୁଁ ଧରନ୍ତୁ SBI ଇ ପେ ଉପରେ କ୍ଲିକ୍ କରିଛି। ତ ସିମ୍ପଲି ତାପରେ କ୍ଲିକ୍ କରିସାରିଲା ପରେ ତ ଏଠି ପ୍ରୋସେସ୍ ଅଛି, ତଳକୁ ଦେଖିବା ତ ପ୍ରୋସେସ୍ ଅପସନ୍ ଆଉଛି। ତ ପ୍ରୋସେସ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ପ୍ରୋସେସ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ କିଛି ଡିଟେଲ୍ସ ମାଗିବ। ସେ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ପେମେଣ୍ଟ ସକ୍ସେସ୍ ହେବ। ଆଉ ତାପରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଅଲରେଡ଼ି ଏଇ ଯେଉଁ ଆକାଉଣ୍ଟଟା ମୁଁ ଲଗ୍ଇନ୍ କରିଛି, ତାର ଅଲରେଡ଼ି ମାନେ ଅନଲାଇନ୍ ପେମେଣ୍ଟ ସକ୍ସେସ୍ ହେଇସାରିଛି। ତ ଦେଖିପାରୁଥିବେ, ଏଠି ଅନଲାଇନ୍ ପେମେଣ୍ଟ ମୁଁ କରିସାରିଛି, 3500 ଟଙ୍କା ଅଲରେଡ଼ି ହେଇସାରିଛି, ସେଥିପାଇଁ ସକ୍ସେସ୍ ଦେଖାଉଛି। ଯଦି ଆପଣମାନେ ଅନଲାଇନ୍ କରିନାହାନ୍ତି, ଅନଲାଇନ୍ ପେମେଣ୍ଟ କରିନାହାନ୍ତି, ଆପଣଙ୍କୁ ଡିଟେଲ୍ସ ମାଗିବ, ଆକାଉଣ୍ଟ ନମ୍ବର କିମ୍ବା ଆପଣଙ୍କ ସ୍ମାର୍ଟ ATM number, ସବୁକିଛି ଆକାଉଣ୍ଟ ଡିଟେଲ୍ସ ମାଗିବ। ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ପେ କରିଦେବେ। ପେ କରିସାରିଲା ପରେ ଆପଣଙ୍କର ସକ୍ସେସ୍ ହେଇଯିବ। ତାପରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିବ। ତ ଆପଣ ସିମ୍ପଲି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ। ଯେହେତୁ ଏଇଟା ମୁଁ ଅଲରେଡ଼ି ପେ ହେଇସାରିଛି ଏ ଆକାଉଣ୍ଟଟା, ତ ସେଥିପାଇଁ ପେ କରିବା ପାଇଁ ଅପସନ୍ ଦେଖାଉନି। ତ ଦେଖିପାରୁଥିବେ, ପେ ହେଇଛି ବୋଲି ସକ୍ସେସ୍ ଦେଖାଇ ଦେଇଛି, 3500 ଦେଖିପାରୁଥିବେ ଆମାଉଣ୍ଟ ଅଛି, ଅଲରେଡ଼ି ସକ୍ସେସ୍ ହେଇଛି। ତ ଆପଣମାନେ କ'ଣ କରିବେ ନା, ତ ଏମିତି ପ୍ରୋସେସ୍ ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ମଧ୍ୟ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିଯିବ, ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ। ଆଉ ତ ଫ୍ରେଣ୍ଡ, ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ତ ଆପଣ ଯଦି ମାନେ ଆପଣଙ୍କ ପ୍ରିନ୍ସିପାଲ୍ ସହିତ ମାନେ କଥା ହେବା ପାଇଁ ଚାହୁଁଛନ୍ତି, ଆମ କଲେଜ ଯେଉଁ କଲେଜରେ ଆପଣ ସିଲେକ୍ସନ୍ ଅଛି, ଯଦି କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ତ କ'ଣ କରିବେ ନା, ତ ଆପଣଙ୍କୁ ସେଇ samsodisha.gov option ପଳେଇ ଆସିବେ। ଆସିଲା ପରେ ଏଠି ସେଇ +3 ଡିଗ୍ରୀ ଉପରେ କ୍ଲିକ୍ କରିବେ। ତ ଏଠି ଡିଗ୍ରୀ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ଏଠି ଯେଉଁ ଅଛି ଏକ୍ଜିଷ୍ଟିଂ, ସରି, ଉପରେ ଯେଉଁ ନା, ଏଠି କିଛି କରିବା ଦରକାର ନାହିଁ। ତଳକୁ ସ୍କ୍ରୋଲ୍ ଡାଉନ୍ କରିଦେବେ। କଲା ପରେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ପଳେଇ ଆସିବ।
ଏମିତି କଲେଜ ପଳେଇ ଆସିବ। ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ତ ସିମ୍ପଲ୍ ଯେକୌଣସି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। କରିସାରିଲା ପରେ ତଳକୁ ଆପଣଙ୍କ କଲେଜ ସିଲେକ୍ଟ କରିବେ, ମାନେ ଯେଉଁ କଲେଜ ଆପଣ ଲିଷ୍ଟ ଆସିଛି। ଧରନ୍ତୁ ମୁଁ ଗୋଟେ କଲେଜ ସିଲେକ୍ଟ କରିନେଲି। କରିସାରିଲା ପରେ ତଳକୁ ଦେଖିପାରୁଥିବେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍, ତ ସିମ୍ପଲ୍ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଡିଟେଲ୍ସ ଦେଖାଇଦେବ, ଆପଣମାନେ ପ୍ରିନ୍ସିପାଲ୍ ନମ୍ବର, ମାନେ ଯେଉଁମାନେ ଆଡ଼ମିସନ୍ ସେଣ୍ଟର ଅଛନ୍ତି ତାଙ୍କ ନମ୍ବର ଦେଖାଇଦେବ। ତ ସେଠି ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ଦେଖିପାରୁଥିବେ ଏମିତି କିଛି ପଳେଇ ଆଇଲା। ତ ଏଠି ଦେଖିପାରୁଥିବେ ପ୍ରିନ୍ସିପାଲ୍ ନେମ୍ ମଧ୍ୟ ପଳେଇ ଆସିଛି, ବନିତା ପଣ୍ଡା, ଏବଂ ତା ସହିତ ତା ତଳକୁ ମଧ୍ୟ ତା କଣ୍ଟାକ୍ଟ ନମ୍ବର ମଧ୍ୟ ପଳେଇ ଆସିଛି। ଆଉ ଆଡ଼ମିସନ୍ର IC ଯିଏ, ତାଙ୍କର ମଧ୍ୟ ମେଲ୍ ID, ତାଙ୍କ ନାଁ ଏବଂ ତାଙ୍କ କଣ୍ଟାକ୍ଟ ନମ୍ବର ପଳେଇ ଆସିଛି। ଆପଣମାନେ ଯେଉଁ କଲେଜରେ ଜାଣିବା ପାଇଁ ଚାହୁଁଛନ୍ତି, ମାନେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ କଥା ହେଇପାରିବେ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଏବଂ ଆଉ ଗୋଟେ କଥା ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଥରୁଟି ଆପଣ କଲେଜ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଆପଣ କଲେଜକୁ କଣ୍ଟାକ୍ଟ କରି ପଚାରନ୍ତୁ, ଆମର ଅନଲାଇନ୍ ଆଡ଼ମିସନ୍ଟା କେମିତି ହେବ, ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ କି ନାହିଁ, ସେ ବିଷୟରେ ଟିକେ ପଚାରି ଦିଅନ୍ତୁ। କାହିଁକିନା ଅଲଗା ଅଲଗା ସବୁ କଲେଜରେ ଅନଲାଇନ୍ ପେମେଣ୍ଟ ହେଉନାହିଁ, ଡାଇରେକ୍ଟ ମଧ୍ୟ ଅଫଲାଇନ୍ ମାନେ ପେମେଣ୍ଟ ହେଇପାରୁଛି, ଦେଇକି ଆଡ଼ମିସନ୍ ହେଇପାରୁଛି। ଆପଣ ଥରେ ଏଇ ପ୍ରୋସେସ୍ରେ ମାନେ କଲେଜ ନମ୍ବର ଖୋଲି ଆପଣମାନେ କଥା ହୁଅନ୍ତୁ, ତାପରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ, କେମିତି ଆଡ଼ମିସନ୍ ହେବେ, କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ ଏବଂ ଆପଣମାନେ ଅନଲାଇନ୍ ପେମେଣ୍ଟ କରିବେ କି ନାହିଁ, ଏସବୁ ବିଷୟରେ କଥା ହେଇଯାଆନ୍ତୁ। ତ ଆଜିର ଭିଡ଼ିଓ ତ ଏତିକି ଥିଲା। ଯଦି ଆପଣଙ୍କୁ କିଛି ମାତ୍ରାରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସହିତ କମେଣ୍ଟ କରିଦେବେ ଭିଡ଼ିଓ ଗୋଟେ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଜୟ ଜଗନ୍ନାଥ।